ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ମମିର ଛୋଟିଆ ମିନି ଗାର୍ଡ଼େନଟି। ସିଏ ଯାହା ଫୁଲ ଫଳ ହେରିକା ଯାହା ସବୁ ଏଠି ମାନେ ଆମର ଲଗେଇଛି ବାଡ଼ିରେ, ପରିବା ହେରିକା ଏସବୁ ଗଛ ଦେଖେଇବି। ମୋ ମମି ସବୁ ତାକୁ ମାନେ ବାପା ବି ଇଏ କରନ୍ତି, କିନ୍ତୁ ମମି ପ୍ରାୟ ଟାଇମ୍ ଟିକେ ବଗିଚାରେ ସେ ଟିକେ ଟାଇମ୍ ଇଏ କରେ। ଆଉ ଏଇଟା କି ଫୁଲ କହନ୍ତି? ହରଗୌରା। ନାଇଁ, ଏଇଟା ତ ହରଗୌରା ଫୁଲଟା, ଏଇଟା ମ ଏଇ ନାଲିଟା ରଙ୍ଗିଣୀ ଫୁଲ।
ରଙ୍ଗିଣୀ।
ଆଉ ଦେଖନ୍ତୁ, ଏଠି ମମିର ହେଉଛି, ମୋର ବି ଫେଭରାଇଟ୍ କଲରା ଗଛ ଲଗେଇଛି। ଏଇଟା କଖାରୁ ଗଛ, ଏଠି ଫୁଲ ହେରିକା। ଆଉ ଶୀତ ଦିନ ଆସିଗଲା ମାନେ ତାର ଗେଣ୍ଡୁ ଗଛଟା ଅବଭିୟସଲି ଲାଗିବ ପୁରା, ସେ ଯାହା ବି ହେଇଯାଉ। ଆମର ମାଣବସା ଟାଇମ୍ରେ ଫୁଲ ଯେତିକି ମାନେ ବାହାରୁ ନ କିଣା ହୁଏ, ସିଏ ଏଇ ଟାଇମ୍ରେ ତାର ମାନେ ବଗିଚାରୁ ହେଇଯାଏ ଆରାମସେ। ଦେଖନ୍ତୁ, ଏଇଟା ତ ଟଗର ଗଛଟା, ଏଇଟା ହଳଦୀ ଗଛ ନା? ଏଇଟା ଟରାଟ। ଏଇଟା ହଳଦୀ ନୁହଁ, ଏଇଟା ତ ଅପରାଜିତା ମମିର। ସିଏ ଗଛ ପାଇଁ ଟୋଟାଲି ମାନେ ଯାହା ବି ଥିବ ସେ ଗଛ ସବୁ ଲଗେଇବ ତାର କମ୍ପ୍ଲିଟଲି। ଆମର ଏଇଟା ଆକ୍ଚୁଆଲି ଆଗରୁ ପୁରା ମାନେ ଇଏ ଥିଲା, ମାଟି ଥିଲା, ତ ବାପା ତାକୁ ଏଇଟା ସିମେଣ୍ଟ କରିଦେଲେ, ଯେହେତୁ ଆଉ ତ କେହି ରହୁନୁ ଆମେ, ତ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ ବାଲ୍ଟିରେ ସାରୁ ଗଛ, ପୋଇ ଗଛ, ତା ସହିତ ମାନେ ଏଠି ସାଇଡ଼୍ରେ ଗେଣ୍ଡୁ ଗଛ ବି। ଚାଲନ୍ତୁ ବାରି ପଛ ଆଡ଼କୁ ଯିବା, ଦେଖିବା ଆଉ କ'ଣ ଅଛି। ଏଇଟା ତ ବାପାଙ୍କ ଗାଡ଼ି, ଚାଲ ପଛଆଡ଼କୁ ଯିବା। ଏଇଟା ତ ଆମର ଆମ ଲେନ୍ରେ ମାତ୍ର ଦୁଇଟା ଘର, ଯେଉଁଟାକି ୟାଙ୍କର ଆଉ ଏଇଟା ଆମର ଗୋଟିଏ ଘର। ଚାଲନ୍ତୁ ମମିକି ନେଇକି ସାଙ୍ଗରେ ପଛପଟକୁ ଯିବା। ଏଇଟା ତ ଛାତ ଉପରକୁ ଯିବା ପାଇଁ, ଏଇଟା ସେପଟେ, ଏଇଟା ବାରି ପଛପଟଟା। ଏଇଠି ଦେଖନ୍ତୁ, ଏଇଟା ଅମୃତଭଣ୍ଡା ଗଛ ଲାଗିଛି, ଏଠି ପୋଇ, ସଜନା, ଅମୃତଭଣ୍ଡା ଗଛ ଏପଟେ ଗୋଟେ ସବୁ ସାରୁ ଗଛ ହେରିକା। ଏଇଟା ହେଉଛି ଅମରି ପୋଇ ଶାଗ, ଖଡ଼ା ଶାଗ। ଏଇଟା ବି ମାନେ ମାଟି ଥିଲା, ଅଳ୍ପ ଗଛ ଆମେ ଲଗେଇଲୁ, କାହିଁକିନା ଇଏ ହେଉଛି ନା। ଏଇଠି ଦେଖନ୍ତୁ ଅମୃତଭଣ୍ଡା ଚାଷ, ଏଇଟା ତ ପୁରା ବଡ଼ ଗଛଟା ହେଉଛି ସଜନା। ପାଣି ସବୁ ଦିଆ ହେଇନି, କାହିଁକିନା ଯେହେତୁ ଆମେ 2 ଦିନ ହେଲାଣି ପୁରା ବାହାରେ ବୁଲୁଛୁ, ମାନେ ଟାଇମ୍ ବି ହେଉନି। ଏଇଠି ଦେଖନ୍ତୁ, ଏଇଟା ଗୁଲବାସ ଗଛ ନା? ହଁ, ଆଉ ସଜନା ଗଛ। ଆଜି ମାଙ୍କଡ଼ ଯେଉଁ ଆସିଥିଲା ଆମ ଗଛ ସବୁ ଭାଙ୍ଗି। ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ ସବୁ ହେଇଛି ଭେସୁଆ ପତ୍ର ଗଛ। ଏଇଟା ତ ଆମ୍ବ ଗଛ, କାହିଁକିନା ବାଇରେ ନିହାତି ଗୋଟେ ଆମ୍ବ ଗଛ ରହିବା ଦରକାର, ଯେହେତୁ ସବୁ ମାନେ ପୂଜା ପର୍ବରେ ଦରକାର ହେଉଛି, ତ ମାନେ ଲାଗୁଛି ନା ପତ୍ର ହେରିକା। ଏଇଟା ହେଉଛି ମନ୍ଦାର ଫୁଲ। ଆମର ଏଇଠୁ ବାଡ଼ିରୁ ହିଁ ସବୁ ଫୁଲ ଯାଏ, ବାହାରେ କ'ଣ ଆମେ କିଣିକି ଆଣୁଛୁ। ଆଉ ଏଇଟା ହେଉଛି ଏଇଟା ଡାଲଚିନି ଗଛ। ଆର ପତ୍ର ଆରି ଫୁଲ ଆରିକା ଯେଉଁ ଆସେ ଡାଲଚିନି ନେଇକି, ସେଇଟା ତ ଆମେ ୟୁଜ୍ କରୁ, ଆଉ ଅଲଗା ଟାଇମ୍ରେ ପତ୍ର ଆର ଆମେ ୟୁଜ୍ କରିଦେଉ। ଏଇଟା ହେଲା ପଣସ ଗଛ, ଏଇଟା ଗୋଟେ। ଆଉ ଆ ସାଇଡ଼୍ରେ ଆମର ଏଇଟା ହେଉଛି, ନାଇଁ ନିମ୍ବ ଗଛ ତ କଟା ହେଇଗଲା, ଏଇଟା ହେଉଛି ବେଲ ଗଛ। ଏଠି ଗୋଟେ ବେଲ ହେଇଛି ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ହେଉଛି ଆମର କଦଳୀ ଗଛ ହେରିକା। ଆଜି ଯେଉଁ ମାଙ୍କଡ଼ ଆଇଥିଲା ଧୁଲ ଧୁଲ ତାକୁ ସବୁ ଭାଙ୍ଗି ଦେଇକି ଯାଇଛନ୍ତି। ଆଉ ଅମୃତଭଣ୍ଡା ଗଛ ହେରିକା ଲାଗିଛି। ଏଇଟା ଇଏ ଏଇଟା ଆମର ବାରି ପଛଟା। ଆଉ ଏଇଠି ଟ୍ୟାପ୍ ହେରିକା ଲାଗିଛି, ମମି ଆସିକି ପାଣି ହେରିକା ଦିଏ, ବାପା ଆସନ୍ତି। ପିଜୁଳି ଗଛ ଥିଲା, ସେଇଟା ତ କଟା ହେଇଗଲା। ତ ଏଇଟା ହେଉଛି ମୋ ମମିର ଛୋଟିଆ ମିନି ଗାର୍ଡ଼େନଟି। ଆଉ ଉପରେ ପୁଣି ଗଛ ହେରିକା ଲାଗିଛି ଇଏ କରିବା ପାଇଁ। ଚାଲନ୍ତୁ ଉପରକୁ ଯିବା। ଆଉ ଏଇ ଉପରେ ଦେଖନ୍ତୁ ଗେଣ୍ଡୁ ଗଛ ହେରିକା ଲାଗିଛି, ଅଲଗା ଫୁଲ ଗଛ ହେରିକା ବି ମମି ସବୁ ଲଗେଇଛି। ଏଇଟା ଦେଖନ୍ତୁ ତାର ସବୁ ଗଛ, ଦେଖନ୍ତୁ ପୋଇ ଗଛ କେମିତି ପୁରା ମାଡ଼ିଛି। ଏଇଟା ଉପରେ ଏସବୁ ଗଛ ମମିର ସବୁ ଗୋଟେ ଗୋଟେ ଫୁଲ ଆସିବା, ମଖମଲ୍ଲି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ନାଇଁ।
ଦେଖନ୍ତୁ, ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ସବୁ ଆମେ ମାର୍କେଟରୁ ଆଣିଥିଲୁ ମମି ପାଇଁ। ପାଣି କଖାରୁ ଗଛ ଏଇଠି ମାଡ଼ିଥିଲା, କିଛିଟା ଲାଉ ହେଇଥିଲା, ଯେଉଁଟା କାର୍ତ୍ତିକ ମାସରେ ଏମାନେ ସବୁ ମମି ବାପା ହେରିକା ଯେଉଁ ସୋମବାର କରୁଛନ୍ତି ଖାଇସାରିଲେଣି। ଆମେ ବି ଏଥର ତ ଖାଇଲୁ। ଆଉ ଏଇଠି ଦେଖନ୍ତୁ ସଜନା ଗଛ ହେରିକା ଲାଗିଛି। ଆମେ ଏଠି କେହି ରହୁନୁ ବୋଲି ସେଥିପାଇଁ ବାପା କହିଲେ ନାଇଁ, ମୁଁ ଆଉ ଘର ବେଶୀ ବଢ଼େଇବିନି, ଯେତେବେଳେ ଯିଏ ରହିବ ଆସିକି ସେଇ ଟାଇମ୍ରେ ଘରଟା ହେବ। ଆଉ ଦେଖନ୍ତୁ ବେଲ ଏଇଠି କେତେଟା, ପାଖକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତିନିଟା ବେଲ ଏଇଠି ହେଇଛି। ଆର ବର୍ଷ ଏତିକି ବେଳକୁ ମାନେ ନୂଆ ବର୍ଷ ଆସିବା ପରେ ବାପା ତାଙ୍କର ବେଲପଣା କରିକି ପିଇବେ। ଘରେ ବେଲ ସମସ୍ତଙ୍କୁ ଭଲ ଲାଗେ, କରିକି ଖାଇବେ। ଏ ଦେଖନ୍ତୁ ଏଇଟା, ଏଇ ପତ୍ରଟା ଏତେ ବାସ୍ନା ହୁଏ, ଆମେ ମମି ତରକାରୀ ଯାହା କଲେ ପକାଏ ସବୁଥିରେ। ତ ଓଭରଅଲ୍ ଆମ ମମିର ଛୋଟିଆ ମିନି ଗାର୍ଡ଼େନଟେ। ଆଉ ଆପଣମାନଙ୍କୁ କେମିତି ଲାଗି, ମାନେ କେମିତି କ'ଣ ଲାଗିଲା କହିବେ। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ।